କଳସୀରେ ଜଳ ଧରି ଆସିଲୁ? ପ୍ରଚଣ୍ଡ ଉତ୍ତାପରେ ବୃକ୍ଷଗୁଚ୍ଛ ଗୁଡ଼ିକ ଝାଉଁଳି ଗଲାଣି। ଠିକ ଏହିପରି ମୋ ପ୍ରଭୁଙ୍କର ମୁଖ ମୋ ବିହୁନରେ ବିଷଣ୍ଣତା ଦେଖାଯାଉଥିବ। ତୁମେ ମନ ଦୁଃଖ କର ନାହିଁ ପ୍ରଭୁ, ତୁମେ ମନ ଦୁଃଖ କର ନାହିଁ, ମନ ଦୁଃଖ କର ନାହିଁ ତୁମେ। ଥିଲେ ବହୁ ଦୂରେ ଅଛ ନିକଟରେ, ଚରଣ ସେବିକା ଅନ୍ତରେ, ଶୁଣି ଅପବାଦ ଜାତ ହେଲା ଖେଦ, ନିର୍ବାସନ ଦେଲ ବନରେ। ପ୍ରଜା ତୁଷ ପାଇଁ ନିଜେ ଦୁଃଖ ସହି କଠୋର ହୋଇଲ ଅନ୍ତରେ, କାନ୍ଦୁଛି ଅନ୍ତର ତୁମ ପ୍ରାଣେଶ୍ୱର, ଝୁରୁଅଛ ଦାସୀରେ। ତୁମ ବିନା ପ୍ରାଣ ହେଉଛି ଦହନ, ସତେ କି ଦେଖିବେ ନେତ୍ରରେ, କମଳ ପୟର ସଦା ଧ୍ୟାନ ମୋର, ଚିନ୍ତିନରେ ହୃଦ ମନ୍ଦିରେ। କାହିଁ ପ୍ରଭୁ, କାହିଁ ତୁମର ଏଇ ଅଭାଗିନୀ ସୀତା ତୁମକୁ ଚାହିଁ ରହିଛି ପ୍ରଭୁ, ଚାହିଁ ରହିଛି ତୁମକୁ।
ଦିଦି,
ଅନୁ,
ଦିଦି, ତୁମେ ଆସି ଏକା ଏକା ପୁଷ୍ପ ଉଦ୍ୟାନରେ କାନ୍ଦୁଛ? ପିତାଙ୍କର ମୋ ପ୍ରତି ଆଦେଶ, ମାତା ସୀତାଙ୍କର ଦାୟିତ୍ୱ ନେବୁ, ଆଉ ତୁମେ ମୋତେ ନ ଡାକି ଏକା ଏକା ପୁଷ୍ପ ଉଦ୍ୟାନରେ ପହଞ୍ଚିଗଲଣି।
ତୁ ଛାଡ଼ ସେ କଥା। ଦେଲୁ, ମୁଁ ଆଗ ଏ ବୃକ୍ଷ ମୂଳରେ ପାଣି ମନ୍ଦାଏ ଦେଇଦିଏ।
ଦିଦି, ଏତେ ସାରା ଗଛ ଅଛି, ଏଇ ଗଛ ଟିକେ ଏତେ ଆଦର କାହିଁକି?
ଅନୁ,
ଦିଦି,
ଅନିତ୍ୟ କ୍ଷଣ ଭଙ୍ଗୁର ଏ ପ୍ରାଣ, କେତେବେଳେ କେତେବେଳେ ମୋ ପ୍ରଭୁଙ୍କ ବିନା ଏ ପିଣ୍ଡରୁ ପ୍ରାଣପକ୍ଷୀ ଉଡ଼ିଗଲେ ମୋ ଦେହ ଦାହ ହୋଇଥିବା ପାଉଁଶ ଗୁଡ଼ିକୁ ଆଣି ଏ ବୃକ୍ଷର ମୂଳରେ ଦେବୁ ଅନୁ, ଏ ବୃକ୍ଷ ମୂଳରେ ଦେବୁ।
ଏ ତୁମେ କ'ଣ କହୁଛ ଦିଦି?
ହଉ ଲୋ ଅନୁ, ସେହି ପାଉଁଶରୁ ସାର ସଂଗ୍ରହ କରି ବଢ଼ିବ ଏ ବୃକ୍ଷ, ଆଉ ସେହି ବୃକ୍ଷକୁ କାଟି ଦୁଇଟି ପାଦୁକା ତିଆରି କରିବ। ବର୍ଦ୍ଧାକ୍ଷୀ ହସ୍ତରେ ଭେଟିଦେବ ମୋ ପ୍ରଭୁ ଶ୍ରୀ ରଘୁନାଥଙ୍କୁ। ମୋ ପ୍ରଭୁ ସେ ପାଦୁକାକୁ ବ୍ୟବହାର କଲେ ଧନ୍ୟ ହେବ ଏ ଦାସୀର ଜୀବନ। ହଁ ଅନୁ, ଧନ୍ୟ ହେବ ଏ ଦାସୀର ଜୀବନ।
କି କହିବି ଦେଇ ତୁମ ମହତ ଗୁଣା, କି କହିବି ଦେଇ ତୁମ ମହତ ଗୁଣା।
ଏଇଠାରେ ରହି ମୋ ପ୍ରଭୁଙ୍କର ଗୁଣଗାନ କରିବି ମୁଁ। ହଁ ଅନୁ, ଗୁଣଗାନ କରିବି ମୁଁ। ତେବେ ଚାଲ ଅନୁ, ଯିବା ଆମେ ଆଶ୍ରମକୁ।